ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଖବର ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆଜିର ଖବରଟି ଅଛି, ଏଲିମେଣ୍ଟାରୀ ଶିକ୍ଷକ ସଂଘର ଆହ୍ୱାନ, ଜନରାଜ୍ୟ ଦିବସ ପୂର୍ବରୁ ଦାବି ପୂରଣ କରାଯାଉ। ତ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ହାଇସ୍କୁଲ ଶିକ୍ଷକ ଏବଂ ରାଜ୍ୟ ସରକାର ଅନ୍ୟ କର୍ମଚାରୀମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା ରୁଲ୍ 6 ବର୍ଷିଆ, ସେମାନଙ୍କୁ ଉଠାଇ ଦେଇଛନ୍ତି। କିନ୍ତୁ କେବଳ ପ୍ରାଥମିକ ଶିକ୍ଷକ ସେମାନେ ଏଇ ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥାରୁ ବାଦ ପଡ଼ିଛନ୍ତି। ତ ସେଥିପାଇଁ ପ୍ରାଥମିକ ଶିକ୍ଷକ ସଂଘ ସବୁବେଳେ ଅସନ୍ତୋଷ ଝାଡ଼ୁଛନ୍ତି, ନିଜର ଦାବି ସରକାର ପାଖରେ ଜଣାଉଛନ୍ତି। ବାର ବାର ଆଲୋଚନା ହେଉଛି, ସରକାର କହୁଛନ୍ତି ଦାବି ଶୁଣିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଦାବି ପୂରଣ ହୋଇନାହିଁ। ତ ସେ ବିଷୟରେ ଆସନ୍ତୁ ଆଜି କ'ଣ ଜାଣିବା। ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ଧନଞ୍ଜୟ ନାୟକ, ତ ଶିକ୍ଷକ ସଂଘର ଯିଏ ସଭାପତି ଅଛନ୍ତି ଧନଞ୍ଜୟ ନାୟକ, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଓଡ଼ିଶା ମେଟ୍ରୋ ଠିକା ଉଚ୍ଛେଦ ଘୋଷଣା ଦୀର୍ଘ 15 ମାସ ବିତି ଯାଇଥିଲେ ମଧ୍ୟ ଏଲିମେଣ୍ଟାରୀ ଶିକ୍ଷା ବିଭାଗରୁ ଠିକା ଉଚ୍ଛେଦ ତ ଦୂରର କଥା, ବରଂ ଛଦ୍ମନାମ ସିମାଟିକ୍ ନାମରେ ମାସିକ ମାତ୍ର 11,000 ଟଙ୍କା 22,000 ଶିକ୍ଷକ ଏଲିମେଣ୍ଟାରୀ ବିଦ୍ୟାଳୟରେ ନିଯୁକ୍ତି କରାଯାଇଛି। ଶିକ୍ଷାର ଉନ୍ନତି ପାଇଁ ବଡ଼ ବଡ଼ ହୋର୍ଡ଼ିଂ ଲଗାଇ ପୁରସ୍କାର ଘୋଷଣା ଯୋଜନାକୁ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରାଯାଉଥିବା ସରକାର ଭୁଲି ଯାଉଛନ୍ତି ଯେ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେବାକୁ ହେଲେ ଏଲିମେଣ୍ଟାରୀ ଶିକ୍ଷକ ଓ ଶିକ୍ଷକଙ୍କର ଦୀର୍ଘଦିନର ସମସ୍ୟା ଦୂର କରିବା ବାଞ୍ଛନୀୟ। ସରକାର ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟମାନଙ୍କରେ ଠିକା ଉଚ୍ଛେଦ 2022 ମସିହା ଅକ୍ଟୋବର ମାସରୁ କରିଥିବା ବେଳେ, ତାହେଲେ ଆପଣ ଜାଣିଛନ୍ତି, ଗତ 2022 ଅକ୍ଟୋବର ମାସରୁ ମାଧ୍ୟମିକ ଶିକ୍ଷା ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି ସେମାନଙ୍କର ଠିକା ଉଚ୍ଛେଦ ହେଇଯାଇଛି। କିନ୍ତୁ ଏଲିମେଣ୍ଟାରୀ ବିଦ୍ୟାଳୟର ଖଟୁଥିବା ଶିକ୍ଷକଙ୍କଠାରେ ଠିକା କାର୍ଯ୍ୟକାଳକୁ ଗଣନା କରିନାହାନ୍ତି। ଏମାନଙ୍କ ପାଇଁ ପୁରୁଣା ପେନ୍ସନ୍ ମଧ୍ୟ ଲାଗୁ କରାଯାଇ ନାହିଁ। ତ ଆଗାମୀ 75ତମ ଜନରାଜ୍ୟ ଦିବସ, ତ ଆଗାମୀ ଯେଉଁ 75ତମ ଜନରାଜ୍ୟ ଦିବସ ପୂର୍ବରୁ ଓଡ଼ିଶାର ଏଲିମେଣ୍ଟାରୀ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠିକା କାର୍ଯ୍ୟକାଳକୁ ଗଣନା କରି ଗୋଟିଏ ଏଲିମେଣ୍ଟାରୀ କାଡରଭୁକ୍ତ କରି ନ୍ୟାଯ୍ୟ ଗ୍ରେଡ୍ ପେ ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ ପୂର୍ବକ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରବୀଣ କୁମାର ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ। ପରିଣାମ ସ୍ୱରୂପ ଆଗକୁ ବିଦ୍ୟାଳୟରେ ହେବାକୁ ଥିବା ସମାପ୍ତି ସୂଚକ ଆକଳନରେ ବ୍ୟାଘାତ ସାଙ୍ଗକୁ ବିଦ୍ୟାଳୟ କାର୍ଯ୍ୟରେ ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ତ ସେମାନଙ୍କର ଦାବି ହେଲା, ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ସେମାନେ ଆଗକୁ ଥିବା ସମସ୍ତ ପରୀକ୍ଷାରେ ସହଯୋଗ କରିବେ ନାହିଁ ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି ଏବଂ ସେଥିପାଇଁ ସରକାର ମୁଖ୍ୟତଃ ଦାୟୀ ରହିବ। ଏହି ବୈଠକରେ ସଂଗଠନ ସମ୍ପାଦକ ସୁବ୍ରତ କୁମାର ବଡ଼ଜେନା, ଯୁଗ୍ମ ସମ୍ପାଦକ ପ୍ରିୟମ୍ବଦା ଆଚାର୍ଯ୍ୟ, ସଲିଲ କୁମାର ପଟ୍ଟନାୟକ, ଜିତେନ୍ଦ୍ର କୁମାର ନାୟକ ଏଭଳି ସଂଘର ବିଭିନ୍ନ ସଦସ୍ୟ ଉପସ୍ଥିତ ରହିଥିଲେ ଏବଂ ଅଂଶଗ୍ରହଣ କରିଥିଲେ। ତ ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ନ ହୋଇଥିବାରୁ ସେମାନେ ସବୁବେଳେ ସରକାର ନିକଟରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଦେଖାଯାଉ, ଆଗକୁ ଇଲେକ୍ସନ୍ ଅଛି, ସରକାର ଆଶା କରାଯାଉଛି ସେମାନଙ୍କ ଦାବି ଶୁଣିବେ ଏବଂ ସେମାନଙ୍କ ଦାବି ପୂରଣ ହେବ। ଏତିକି କହି ରହୁଛି, ଧନ୍ୟବାଦ।